ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ଶୃଙ୍ଖଳା ପ୍ରହରୀ ବିଷୟଟି ପଢ଼ିବା। ତ ଶୃଙ୍ଖଳା ପ୍ରହରୀ କହିଲେ ଆମେ କ'ଣ ବୁଝିବା? ପ୍ରହରୀ ହେଲା ଜଗୁଆଳିକୁ ଆମେ ପ୍ରହରୀ କହନ୍ତି। ଶୃଙ୍ଖଳା ହେଲା ଯେଉଁମାନେ ଆମକୁ ଶୃଙ୍ଖଳାରେ ରଖନ୍ତି ବା ଶୃଙ୍ଖଳାରେ ରୁହନ୍ତି। ତ ପୋଲିସ ହେଉଛନ୍ତି, ସିଏ ହେଲା ଶୃଙ୍ଖଳାରେ ନିଜେ ରହୁଥିବାରୁ ଏବଂ ସେ ଶାନ୍ତି ଶୃଙ୍ଖଳା ବଜାଇ ରଖୁଥିବାରୁ ଆମେ ପୋଲିସକୁ ଶୃଙ୍ଖଳା ପ୍ରହରୀ ବୋଲି କହିବା। ତ ଚିତ୍ର 1ରେ ଦେଖିବା ଯେ କ'ଣ ସବୁ ଦେଇଛି। ତ ଚିତ୍ର 1ରେ କ'ଣ ସବୁ ଦେଇଛି? ଚିତ୍ରରେ ଦୁଇ ଜଣ ପୋଲିସ କର୍ମଚାରୀ ଅଛନ୍ତି ଏବଂ ତାଙ୍କ ଟେବୁଲ ଉପରେ ଗୋଟେ ଟେଲିଫୋନ୍ ରହିଛି ଏବଂ ହାଜତ ଅଛି ଆଉ କାନ୍ଥକୁ ଡେରାଇଥିବା କିଛି ବନ୍ଧୁକ ରହିଛି। ଏଇସବୁ ଆମେ ଦେଖିବାକୁ ପାଉଛନ୍ତି। ଆଉ ଟେବୁଲ ପଡ଼ିଛି ଆଉ ଷ୍ଟୁଲ ବି ପଡ଼ିଛି। ଚେୟାରରେ ସେ ପୋଲିସ କର୍ମଚାରୀ ଜଣେ ବସିଛନ୍ତି, ସେ କିଛି ଲେଖାଲେଖି କରୁଛନ୍ତି। ଦ୍ୱିତୀୟ ଚିତ୍ରରେ ଥିବା ଜିନିଷ ଗୁଡ଼ିକର ନାମ ଲେଖିବା। ପ୍ରଥମ ଚିତ୍ରଟି ନାମ ହେଉଛି ହାତକଡ଼ି। ତ ହାତକଡ଼ିରେ କ'ଣ ହୁଏ? ହାତକଡ଼ିରେ ପୋଲିସ ଅପରାଧୀମାନଙ୍କୁ ବାନ୍ଧି କରି ନେଇଥାଏ। ଆଉ ଦୁଇରେ ବନ୍ଧୁକ। ବନ୍ଧୁକ ସାହାଯ୍ୟରେ ସିଏ କ'ଣ କରେ ନା, ଯେଉଁ ସବୁ ଅପରାଧ ହୁଏ ତାକୁ ରୋକିବାକୁ ସେ ଚେଷ୍ଟା କରେ। ଆଉ ତିନିରେ ଅଛି ହାଜତ। ହାଜତରେ ସେ ଅପରାଧୀମାନଙ୍କୁ ବନ୍ଦୀ କରି ରଖିଥାଏ। ଚାରିରେ ଅଛି ଦଉଡ଼ି। ଦଉଡ଼ି ସାହାଯ୍ୟରେ ସେ ଅପରାଧୀମାନଙ୍କୁ ହାତ ଗୋଡ଼କୁ ବାନ୍ଧିଥାଏ, ସେମାନେ କାଳେ ଖସି ନ ଯାଇପାରିବେ। ପାଞ୍ଚରେ ଅଛି ଟୋପି, ଯାହାକି ସେମାନେ ତାଙ୍କ ମୁଣ୍ଡରେ ପିନ୍ଧିଥାନ୍ତି। ଛଅ ହେଉଛି ରୁଲ୍ ବାଡ଼ି ବା ବାଡ଼ି, ପୋଲିସଙ୍କ ବାଡ଼ି, ଲାଠି, ସେ ଅପରାଧୀମାନଙ୍କ ଆୟତ୍ତକୁ ଆଣିଥାନ୍ତି। ସାତରେ ହେଉଛି ଟେଲିଫୋନ୍। ଟେଲିଫୋନ୍ ମାଧ୍ୟମରେ ସେ କାହାକୁ ଫୋନ୍ କରିଥାନ୍ତି। ଉପର ଚିତ୍ର ଦୁଇଟି କେଉଁଠି ଦେଖିବାକୁ ମିଳେ? ଉପର ଚିତ୍ର ଦୁଇଟି ପୋଲିସ ଥାନା ବା ଥାନାରେ ଦେଖିବାକୁ ମିଳେ। ପୋଲିସ ଷ୍ଟେସନ ଆଉ ଥାନାରେ ଦେଖିବାକୁ ମିଳେ। ଚିତ୍ର ଦେଖି ପୋଲିସ କେଉଁ କେଉଁ କାମ କରନ୍ତି ପ୍ରତ୍ୟେକ ଚିତ୍ର ତଳେ ଲେଖ। ତ ଏଠି ଛଅଟି ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରଟି ହେଲା ଗୋଟେ ଜନଗହଳି ସ୍ଥାନ ବା ଗୋଟେ ମେଳା ମହୋତ୍ସବ ଅଛି। ସେଇଠି ସେ ପୋଲିସ କ'ଣ କରନ୍ତି ନା, ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ରହିବାକୁ କହନ୍ତି, ଯେମିତି ଜନଗହଳିରେ କିଛି ଅଘଟଣ ନ ଘଟୁ ସେ ପ୍ରତି ସେ ଧ୍ୟାନ ଦେଇଥାନ୍ତି। ଯେଉଁଠି ଦୁର୍ଘଟଣା ନ ଘଟୁ ସେଥିପ୍ରତି ମଧ୍ୟ ସେ ସଜାଗ ଥାନ୍ତି। ଦ୍ୱିତୀୟ ଚିତ୍ରଟିଏ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି, ସେ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ ଭିତରେ କଳହ ନ ହେବା ପାଇଁ ସେ ଚେଷ୍ଟା କରିଛନ୍ତି। ତୃତୀୟ ଚିତ୍ରଟିରେ ଦୁଇଟି ଗାଡ଼ି ରାସ୍ତାର ନିୟମ ନ ମାନିବାରୁ ତାଙ୍କ ଭିତରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ସେ ସେମାନଙ୍କୁ ଦୁର୍ଘଟଣା ଅଟକାଇବାକୁ ଚେଷ୍ଟା କରୁଛନ୍ତି ଆଉ ଦୁର୍ଘଟଣା ହେଲେ ସେ ସେମାନଙ୍କୁ ଉଦ୍ଧାର ବି କରିଥାନ୍ତି। ଚତୁର୍ଥ ଚିତ୍ରଟିରେ ପୋଲିସ କର୍ମଚାରୀ ଜଣକ ଗୋଟେ ଅପରାଧୀକୁ ବାନ୍ଧିକି ନେଉଛନ୍ତି ଏବଂ ତାକୁ ନେଇ ଥାନାରେ ରଖିପାରନ୍ତି କିମ୍ବା ତାଙ୍କୁ ତାପରେ ସେ ତାଙ୍କ ବିଚାର ପାଇଁ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଥାନ୍ତି। ପୋଲିସଙ୍କର କାର୍ଯ୍ୟ ଅପରାଧୀମାନଙ୍କୁ ବାନ୍ଧି କରି ନେବା, କିନ୍ତୁ ତାଙ୍କର ବିଚାର କରିବେ ନାହିଁ। ବିଚାର କରିବାର କାମ ଅଦାଲତ କରିଥାଏ। ଚତୁର୍ଥ ଚିତ୍ରଟିରେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି, ଯେପରି ଗାଡ଼ି ମଟର କୌଣସି ଦୁର୍ଘଟଣା ନ ହେଉ ସେଥିପ୍ରତି ଟ୍ରାଫିକ୍ ପୋଲିସ ସଜାଗ ରହିଛନ୍ତି। ଷଷ୍ଠ ଚିତ୍ରଟିରେ ପୋଲିସମାନଙ୍କୁ ଯଦି କେବେ ତାଙ୍କୁ ଜଣାପଡ଼େ ଯେ କୌଣସି କିଛି ଅଘଟଣ ଘଟିବାକୁ ଯାଉଛି ବା କାହା ଉପରେ ତାଙ୍କ ସନ୍ଦେହ ଥାଏ, ତ ସେ ଗାଡ଼ି ଗୁଡ଼ିକୁ ଚେକ୍ କରିଥାନ୍ତି, କିଏ ସିଟ୍ ବେଲ୍ଟ ବାନ୍ଧିଛନ୍ତି କିମ୍ବା ତାଙ୍କ ଲାଇସେନ୍ସ ଅଛି କି ନାହିଁ, ସେ ବାବଦରେ ସେ ଚେକିଂ କରିଥାନ୍ତି। କିଛି ସେ କାହାକୁ କିଛି କିଡ଼ନାପ୍ କରି କାହାକୁ ନେଇଥାଇ ପାରନ୍ତି, ସେ ବିଷୟରେ ସେ ଜାଣିବାକୁ ସେ ଗାଡ଼ିକୁ ଅଟକେଇଥାନ୍ତି।